ବ୍ରହ୍ମପୁରରେ ଯୁବକଙ୍କୁ ରାସ୍ତାରେ ନିର୍ଘାତ ମାଡ଼ ଘଟଣାରେ ବଡ଼ ଖବର। ଜଣେ ଅଭିଯୁକ୍ତକୁ ଉଠାଇ ନେଲା ପୋଲିସ। ଅନ୍ୟତମ ଅଭିଯୁକ୍ତ ରାଜ ମାଲହୋତ୍ରାଙ୍କୁ ଚାଲିଛି ମାରାଥନ ଜେରା। ଦୁଇ ମାଷ୍ଟର ମାଇଣ୍ଡ ଦୁଇ ଭାଇ ଫେରାର ପରେ କେଉଁଠି ଚାଲିଛି ପଚରାଉଚରା। ଭୁବନେଶ୍ୱର କଳାରାହାଙ୍ଗରେ ଦ୍ୱିତୀୟ ଦିନରେ ବଡ଼ ଧରଣର ଉଚ୍ଛେଦ। ଆଜି ପୁଣି ବୁଲିଲା ବିଡିଏ ବିଏମ୍ସିର ବୁଲଡୋଜର। ସରକାରୀ ଜମିକୁ ଜବରଦଖଲ ମୁକ୍ତ ଅଭିଯାନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପେଟ୍ରୋଲ ପାଇଁ ପ୍ରବଳ ଭିଡ଼। କୋରାପୁଟ ଜିଲ୍ଲା ଜୟପୁର ସହରରେ 5ଟି ପମ୍ପ ବନ୍ଦ। ଖୋଲାଥିବା ଗୋଟିଏ ଟାଙ୍କିରେ ନାହିଁ ନଥିବା ଭିଡ଼। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ମଧ୍ୟ ସମାନ ଅବସ୍ଥା। ଡିଜେଲ ଅଭାବରୁ ହନ୍ତସନ୍ତ ଚାଷୀ। ସେପଟେ ତୈଳ ସଙ୍କଟ ଯୋଗୁଁ ଚିଲିକା ସାତପଡ଼ା ଟୁରିଷ୍ଟ ବ୍ୟବସାୟୀ ଡଙ୍ଗାରେ ତାଲା। ଇରାନ ସହିତ ଯୁଦ୍ଧ ଶେଷ ହେବ ନା ଆଉ ଏକ ମହାଯୁଦ୍ଧ ହେବ? ୱାର୍ ତୁରନ୍ତ ଅନ୍ତ ଘଟାଇବାକୁ ଟ୍ରମ୍ପଙ୍କର ସଂକେତ। କହିଲେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବା ଜିଦ୍ ଛାଡ଼ିବାକୁ ହେବ। ଆମେରିକା ଉପରାଷ୍ଟ୍ରପତିଙ୍କର ଚେତାବନୀ, ଆମେ ପୁରା ଅସ୍ତ୍ରଶସ୍ତ୍ର ସହିତ ସଜାଗ ଅଛୁ। ପୁଣି ଭାଇରାଲ ହେଲା ମୋଦି ମେଲୋନିଙ୍କ ସେଲ୍ଫି। କୋଲସିୟମ ସାମ୍ନାରେ ସେଲ୍ଫି। ଏକ୍ସରେ ଇଟାଲୀ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, "Welcome to Rome, my friend." ଦ୍ୱିପାକ୍ଷିକ ଆଲୋଚନା ପାଇଁ ମୋଦିଙ୍କର ପ୍ରଥମ ସ୍ୱତନ୍ତ୍ର ଇଟାଲୀ ଗସ୍ତ। ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ ନେଇ ହେବ ଆଲୋଚନା। ଏବଂ ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜିଠୁ ଆହୁରି ବଢ଼ିବ ତାତି। 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ଅରେଞ୍ଜ ଓ ବାକି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଆଉଟୁପାଉଟୁ।